ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ ମୌସୁମୀ ପାଇଁ ଫିଟିଛି ପାଗ। 17ରୁ ରାଜ୍ୟରେ ବଢ଼ିବ ବର୍ଷା। 17ରେ ଦକ୍ଷିଣ ଓଡ଼ିଶା ଏବଂ 18ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 3 ଦିନ ଉପକୂଳରେ ଗୁଳୁଗୁଳି ରହିଲେ ବି ତାପମାତ୍ରା କମିବ। ଟାଇଁ ଟାଇଁ ଖରା ଗରମରୁ ତ୍ରାହି ମିଳିବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ହେବ, ଉପକୂଳରେ ବିଳମ୍ବ ହେବ ମୌସୁମୀ ବର୍ଷା। ପରିବେଶ ଅନୁକୂଳ ହୋଇଛି, ମୌସୁମୀ ଆଗଉଛି ଏବଂ ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ରାଜ୍ୟବାସୀଙ୍କୁ। ଗୋଟେ ଆଶ୍ୱସ୍ତିକର ଖବର। ଏନେଇ ଗତକାଲି ଅନେକ ସ୍ଥାନରେ ଆମେ ଦେଖିଥିଲେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା ଏବଂ ଯାହା ପାଣିପାଗ ବିଭାଗ କହିଛି ଯେ 17 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ ଏବଂ 17ରେ ଦକ୍ଷିଣ ଓଡ଼ିଶା, ତା ସହିତ 18 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ସୂଚନା ଦେଇଛି, ଆସନ୍ତା 3 ଦିନ ଉପକୂଳରେ ଗୁଳୁଗୁଳି ରହିବ, କିନ୍ତୁ ତାପମାତ୍ରା କମିବ, ଲୋକଙ୍କୁ ଆଶ୍ୱସ୍ତି ମିଳିବ। ଯେଉଁଭଳି ଖରା ଗରମ ଗୁଳୁଗୁଳି ଗତ କିଛି ଦିନ ଧରି ଜାରି ରହିଛି, ସେଥିରେ ବ୍ରେକ୍ ଲାଗିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ପାଣିପାଗ ବିଶେଷଜ୍ଞ ମଧ୍ୟ କହିଛନ୍ତି, ଦକ୍ଷିଣ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷା ହେବ। ନିରୁପମା ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଲାଇଭ୍ ରହୁଛନ୍ତି, ଏନେଇ ଅଧିକ ଆଲୋଚନା କରିବା। ନିରୁପମା, ମୌସୁମୀ ଅଗ୍ରସର ହେବ, ପାଗ ମଧ୍ୟ ବର୍ତ୍ତମାନ ସମୟରେ ଅନୁକୂଳ ରହିଛି। ପାଣିପାଗ ବିଭାଗ କ'ଣ କହୁଛି, କେବେଠାରୁ ବର୍ଷା ଆରମ୍ଭ ହେବ, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, କ'ଣ ଅପଡେଟ୍ ରହୁଛି?
ହଁ ଗାୟତ୍ରୀ, ଆମେ ଯଦି କହିବା ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଆସନ୍ତା 17 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 17 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ 18 ତାରିଖରେ ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏହା ପରେ ମଧ୍ୟ ଆଶା କରାଯାଉଛି ଯେ ବର୍ଷା କ୍ରମଶଃ ବୃଦ୍ଧି ପାଇବ। ତେବେ ବଡ଼ କଥା ହେଉଛି ଯେ ଆମେ କହିପାରିବା ଯେ ଯେତେବେଳେ ପାଖାପାଖି ଜୁନ୍ 8 ତାରିଖ ବେଳକୁ ଓଡ଼ିଶାରେ ପ୍ରବେଶ କରିଥିଲା ମୌସୁମୀ ବାୟୁ, କେବଳ ମାଲକାନଗିରି ଜିଲ୍ଲାରେ ଏହା ନିଷ୍କ୍ରିୟ ଅବସ୍ଥାରେ ରହିଥିଲା। ମାଲକାନଗିରି ଜିଲ୍ଲାରେ କିଛିଟା ଅଂଶ ବର୍ଷା କରାଇବା ପରେ କୋରାପୁଟ ଜିଲ୍ଲାକୁ ମଧ୍ୟ ମୌସୁମୀ ଅଗ୍ରସର ହୋଇଥିଲା ଏବଂ ସେଠାରେ ମଧ୍ୟ ବର୍ଷା କରାଇଛି। କିନ୍ତୁ ପାଗ ଅନୁକୂଳ ନଥିବାରୁ କେବଳ ଆମେ କହିପାରିବା ଦକ୍ଷିଣ ଓଡ଼ିଶାର ଏହି ଦୁଇ ଜିଲ୍ଲାକୁ ମୌସୁମୀ ଛୁଇଁବା ସହ କିଛିଟା ବର୍ଷା କରାଇଥିଲା, ଆଗକୁ ଅଗ୍ରସର ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ କଥା କହିଛି, ପାଗ ଫିଟିଛି ମୌସୁମୀ ପାଇଁ ବା ପାଗ ଅନୁକୂଳ ହେଉଛି। ଆସନ୍ତା 2ରୁ 3 ଦିନ ଆଶା କରାଯାଉଛି ଯେ ଆସନ୍ତା କାଲି ପରଠାରୁ ମୌସୁମୀ ପୁଣି ଥରେ ସକ୍ରିୟ ହେବ, ଆଗକୁ ଅଗ୍ରସର ହେବ ଏବଂ କ୍ରମଶଃ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକୁ ମଧ୍ୟ ପ୍ରବେଶ କରିବ। ଫଳରେ ତାପମାତ୍ରା ମଧ୍ୟ ହ୍ରାସ ପାଇବ। ଯେଉଁ ଉଚ୍ଚ ତାପମାତ୍ରା ଆମେ ଦେଖିଥିବା ପଶ୍ଚିମ ଆଭ୍ୟନ୍ତରୀଣରେ ପାଖାପାଖି 40ରୁ 42 ଓ ଅଧିକ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଥିଲା, ସେଥିରେ ମଧ୍ୟ ବ୍ରେକ୍ ଲାଗିବ। ଏପଟେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଯେତେବେଳେ ଲାଗି ରହିଛି, ଉପକୂଳ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ମୌସୁମୀ କେବେ ଆସିବ। କିନ୍ତୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ତାତିରେ ବ୍ରେକ୍ ଲାଗିବ। କିନ୍ତୁ ଉପକୂଳ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା ଆହୁରି 3 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯଦି କହିବା, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ଗୋଟିଏ ଲିମିଟେଡ୍ ସମୟ ପର୍ଯ୍ୟନ୍ତ ତାର ପ୍ରେଡିକ୍ସନ ବା ଆକଳନ କରିଥାଏ। ପାଣିପାଗ ବିଶେଷଜ୍ଞ କହିବା କଥା 16 ପରେ ମୌସୁମୀ ଆକ୍ଟିଭ ହେବ, ସକ୍ରିୟ ହେବ, ଆଗକୁ ଅଗ୍ରସର ହେବ। 16ରୁ 22 ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ହେବ, କିନ୍ତୁ ସେହି ପିରିୟଡ଼ରେ ଆମେ ଯଦି କହିବା 16ରୁ 22 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ, ଅର୍ଥାତ୍ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଶେଷଜ୍ଞମାନେ। କିନ୍ତୁ 22 ତାରିଖ ପରେ ଆମେ ଯଦି କହିବା ସାରା ରାଜ୍ୟରେ ବର୍ଷାର ପରିମାଣ ବା ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛନ୍ତି ବା ଆକଳନ କରିଛନ୍ତି। ଅର୍ଥାତ୍ ଯାହା ଲାଗୁଛି ଯେ 20 ତାରିଖ ପରେ ମୌସୁମୀ ସାରା ରାଜ୍ୟକୁ କ୍ରମଶଃ ଛୁଇଁବ, ଯାହା ଚାଷୀଙ୍କ ପାଇଁ ଗୋଟିଏ ଖୁସି ଖବର ବୋଲି କୁହାଯାଉଛି। କାରଣ ସାଧାରଣତଃ ରଜ ସମୟରେ ଯଦି ଆମେ କହିବା ରଜ ପାଗ ହୋଇଥାଏ, ମୌସୁମୀ ଆସିଥାଏ, ମୌସୁମୀର ବର୍ଷା ପହିଲି ବର୍ଷାରେ ଯେତେବେଳେ ଆମେ କହିପାରିବା ଚାଷୀମାନେ ମଧ୍ୟ ଖୁସି ହୋଇଥାନ୍ତି, କାରଣ ସେମାନଙ୍କର ଚାଷ କାମ ସେମାନେ ଆରମ୍ଭ କରିଥାନ୍ତି, ଚାଷୀଙ୍କ ପାଇଁ ପାଗ ଅନୁକୂଳ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ ତାହା ହୋଇନାହିଁ, ଗୋଟେ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ 20 ତାରିଖ ପରେ ବାସ୍ତବରେ ଯଦି ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ସାରା ରାଜ୍ୟକୁ ମୌସୁମୀ ପ୍ରବେଶ କରୁଛି, ବର୍ଷାର ପରିମାଣ ବୃଦ୍ଧି ପାଉଛି, ଜୁନ୍ ଶେଷ ସପ୍ତାହରେ ସାରା ରାଜ୍ୟବାସୀ ଭଲ ବର୍ଷା ପାଇପାରିବେ ବୋଲି କୋଉଠି ନା କୋଉଠି ଆକଳନ କରାଯାଉଛି। ସେପଟେ ଆଜି ମଧ୍ୟ ଯଦି ଆମେ ଦେଖିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ କିଛିଟା ଖରାପ ମିଳିବ, ଯଦିଓ ହିଟ୍ ୱେଭ୍ର ସ୍ଥିତି ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ କହିଥିଲା ଯେ ହିଟ୍ ୱେଭ୍ର ସ୍ଥିତି ଦେଖାଯିବ, କିନ୍ତୁ ହିଟ୍ ୱେଭ୍ର ସ୍ଥିତି ଯାହା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଉତ୍ତର ଉପକୂଳ ଓଡ଼ିଶାରେ ଗୁଳୁଗୁଳି ବି ଲାଗି ରହିବ। ସେହି କ୍ରମରେ ଯଦି ଆମେ ଭୁବନେଶ୍ୱର କଥା ଆଜି ଦେଖୁଛେ, ଗତକାଲି ସମ୍ପୂର୍ଣ୍ଣ ରଜପାଗ କରିଥିବା ବେଳେ ହାଲୁକା ବର୍ଷା କରିଥିବା ସହ କୋହଲା ପାଗ ଦେଇଥିବା ବେଳେ ଆଜି ଯଦି ଦେଖିବା ସକାଳୁ ଖରା ଦେଖିବାକୁ ମିଳିଛି, ଯଦିଓ।
ବିଲକୁଲ, ଗତକାଲି ବିଭିନ୍ନ ସ୍ଥାନରେ ଆମେ ଦେଖିଥିଲେ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଥିଲା ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଯେ 17ରେ ଦକ୍ଷିଣ ଓଡ଼ିଶା, 18ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି ଏବଂ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏବଂ ଆସନ୍ତା 3 ଦିନରେ ଉପକୂଳରେ ଗୁଳୁଗୁଳି ରହିବ, କିନ୍ତୁ ତାପମାତ୍ରା ଧୀରେ ଧୀରେ କମିବ। ଯେଉଁଭଳି ଟାଇଁ ଟାଇଁ ଖରା ଅନୁଭୂତ ହେଉଛି ସେଥିରେ ବ୍ରେକ୍ ଲାଗିବ। ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।